ଚାମଚ ଗଳିକି ଆର ପାର ହେଇସାରିଲାଣି। ଆଉ ଜଳଖିଆ କ'ଣ କରିବ ଏଇଥିରେ? ପଛ ଆଡ଼ୁ ବାଘ ଫାଘ ଆସୁଛନ୍ତି। ପ୍ଲାଷ୍ଟିକ୍ ଫୋପଡ଼ା ହେବନି ପାହାଡ଼ରେ, ଜଙ୍ଗଲରେ ଫୋପଡ଼ା ହେବନି। ଆକୁ ବି ଏ ଜରିରେ ପକିଆ ହେଲା। ଭିଡ଼ିଓ କରୁଛି ବୋଲି ଡଷ୍ଟବିନ୍ ନେଉଛି, ନହେଲେ ଫୋପାଡ଼ି ଦେ। ସାଙ୍ଗମାନେ, ମୁଁ ଏଇଠି ଆଜି ବସିକିରି ଜଳଖିଆଟା କରିବି। ଆପଣମାନେ କହିବେ ଯେ ଏଇ ଜାଗାଟାରେ ବସିକି ଜଳଖିଆ କଲେ କ'ଣ ଭଲ ଲାଗିବ? ତ ଦେଖନ୍ତୁ ଜାଗାଟା ଭଲରେ ଦେଖନ୍ତୁ। ଜଳଖିଆ, ପାଣି ବୋତଲ ସବୁ ରଖାହେଇଛି, ଏଇଠି ଜଳଖିଆ ହେବ। ତ ଦେଖିପାରୁଥିବ କେଉଁ ଭଳିଆ ଜଙ୍ଗଲ ଏରିଆ। ବର୍ଷା ବି ଆସିଲାଣି। ଆଉ ଏଇଟା ଲଙ୍କା ଆମ୍ବ ଗଛ ଯେ ଲଙ୍କା ଆମ୍ବ ନାହିଁ, ସେଇଠି କିଛି ଲଙ୍କା ଆମ୍ବ ରେଡ଼୍ କଲର୍ର ହେଇଛି, ଦେଖାଉଛି ସେଇଠି ଦେଖିପାରୁଥିବେ। କଞ୍ଚା ବେଳେ କିଛି ଏମିତି ଦେଖାଯାଏ। ସେଇଟା ଲଙ୍କା ଆମ୍ବ ହେଇଯିବ, ଆଉ ତଳଟା କାଜୁ। ଆଉ ଦେଖି ନିଅନ୍ତୁ ଭଲରେ, ଏଇଭଳିଆ କିଛି ଜାଗା ଅଛି। ଆଉ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୋଦ ସ୍ୱାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଛୋଟିଆ ୟୁଟ୍ୟୁବ୍ ପରିବାରକୁ। ଆଜି ଗୋଟେ ଛୋଟିଆ ଭିଡ଼ିଓ। ଆଜି ଆସିଛି ଜଳଖିଆ କରିବାକୁ ଜଙ୍ଗଲ ଭିତରକୁ। ଜଳଖିଆ କ'ଣ ହେବ? ଠୁଙ୍ଗାରେ ତ ଚାମଚ ଏମିତି ଗଳି ସାରିଲାଣି, ଚାମଚ ଗଳିକି ଆର ପାର ହେଇସାରିଲାଣି। ଆଉ ଜଳଖିଆ କ'ଣ କରିବ ଏଇଥିରେ? ଘୁଗୁନି ଆଣିଛି 5 ଟଙ୍କାର ଏତିକ ଘୁଗୁନି, କାହିଁକିନା 10 ଟଙ୍କାର ଘୁଗୁନି ଆଣିଥିଲି, 2 ଜାଗା ଦେଇଛନ୍ତି ସେ। ତାଡ଼ିଆ 2ଟା 10 ଟଙ୍କା ଲେଖା 20 ଟଙ୍କା। ଗୁଲୁଗୁଲା 5 ଟଙ୍କା ଲେଖା, 2ଟା ଗୁଲୁଗୁଲା ଆଣିଛି। 2ଟା ଗୁଲୁଗୁଲା ଅଛି ମୋ ହାତରେ, ଦେଖିପାରୁଥିବେ। ଚପ୍ 4ଟା, ଏହାକୁ ଖାଇବା। ଆଉ ସବୁ ଜରି ଫରି ପଲିଥିନ୍ ଖୋଲା ହେଇଗଲା। ତାପରେ ଆମେ ଏବେ କ'ଣ କରିବା, ଟିକେ ହାତ ଧୋଇଦେବା, ଧୋଇକି ଖାଇବା ଆରମ୍ଭ କରିବା। ପାଣି ବୋଟଲ ଗୋଟେ ଆଣିଛି, ପେପର ବୋଟ୍ ଗୋଟେ ଆଣିଛି ପିଇବା ପାଇଁ, ଲିଚି ଥଣ୍ଡା ପୁରା ଚିଲ୍ଡ ପାଣି। ଠୁଙ୍ଗାଟା ଯେହେତୁ କଣା ହେଇଯାଇଥିଲା, ମୁଁ ଆଉ ଇଏ କଲିନି, ପଲିଥିନରେ ସେମିତି ରଖିକି ଠୁଙ୍ଗାରେ କାଢ଼ିଦେଲି। ଏଇଥିରେ ମଡ଼େଇକି ଖାଇବି। ଆଉ ଫାର୍ଷ୍ଟ କ୍ଲାସ୍ ଅଛି। ଗୁଲୁଗୁଲାଟା ଟେଷ୍ଟ କରିବା। ତଳେ ତଳେ ପଡ଼ିଗଲା ପିମ୍ପୁଡ଼ିଙ୍କ ପାଇଁ। ମସ୍ତ ଅଛି। ପଛ ଆଡ଼ୁ ବାଘ ଫାଘ ଆସୁଛନ୍ତି ନା। ଜଙ୍ଗଲ ଭିତରେ ଖାଇବାର ମଜା ଗୋଟେ ଅଲଗା ଅଛି। ଭୂତ ଏ ହେ, ଆମେ ଖାଇଲେ କିଛି ପକେଇଦେନି। ହେତେରେ ଭୂତ ଖରାପ ହେଇଯିବ। ପ୍ଲାଷ୍ଟିକ୍ ଫୋପଡ଼ା ହେବନି ପାହାଡ଼ରେ, ଜଙ୍ଗଲରେ ଫୋପଡ଼ା ହେବନି। ଆକୁ ବି ଏ ଜରିରେ ପକିଆ ହେଲା। ପୁରା ମାନେ ଡିଲିସିୟସ୍ ତାଡ଼ିଆ। ଦେଖନ୍ତୁ, ହାତ ମାରୁ ମାରୁ ଭାଙ୍ଗି ଯାଉଛି ତାଡ଼ିଆଟା। ଦେଖନ୍ତୁ, ପୁରା ସଫ୍ଟ ଅଛି।
ସେଇଟା ବି ଗୋଟେକି ନେବି। ଭିଡ଼ିଓ କରୁଛି ବୋଲି ଡଷ୍ଟବିନ୍ ନେଉଛି, ନହେଲେ ଫୋପାଡ଼ି ଦେ। ମସ୍ତ ଖିଆ। ଏଇଟା ହେଉଛି ଟିଫିନ୍ ଟାଇମ୍, ଠିକ୍ 11:10। 11:10 ବେଳେ ହିଁ ଟିଫିନ୍ କରାହେଲା। ଲିଚି ବିଡ଼ ଗୋଟେ ପିଆ ହେଲା। କମେଣ୍ଟରେ ଜଣାନ୍ତୁ, ଏମିତି ଜଙ୍ଗଲରେ ଖାଇଲା ବେଳେ ଯେଉଁ ହୋଟେଲରୁ ଖାଇବାଟା ଆସୁଛି, ସେ ହୋଟେଲର ନାଁ ସହିତ ଖାଇବାର ରିଭ୍ୟୁ କରିବା କି ଭଲ ଲାଗୁଛି ନା ନାହିଁ, ଓରିଜିନାଲ୍ ରିଭ୍ୟୁ କରିବା। ହୋଟେଲ ଯାଇକି ରିଭ୍ୟୁ କଲେ ତ ସେମାନେ ଥିବେ ପାଖରେ, ଯେହେତୁ ସବୁ ବ୍ଲଗରଙ୍କ ଭଳିଆ କହିବାକୁ ପଡ଼ିବ ହଁ ଭଲ ଭଲ, ସେମିତି କିଛି କହିବାର ନାହିଁ। ଆମର ପୁରା ନେଇ ଆସିବା ପାର୍ସଲ, ଖାଇବା, ଭଲ ତ ଭଲ, ଖରାପ ତ ଖରାପ। ଆଜି ପାଇଁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।